ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ଶ୍ରଦ୍ଧା। Welcome back to my YouTube channel. ତ ଆଜି ଆମେ ଓଡ଼ିଆ ବ୍ୟାକରଣର ଏକପଦୀକରଣ ବିଷୟରେ ପଢ଼ିବା। ତ ଏକପଦୀକରଣ କ'ଣ ବା ତାକୁ ସଂକ୍ଷେପଣ ବୋଲି କହନ୍ତି। ତ ଏକପଦୀକରଣ ସଂକ୍ଷେପଣ କହିଲେ କ'ଣ ବୁଝିବା? ଧର ଗୋଟେ ଜିନିଷ ଆମେ ଗୋଟେ ବାକ୍ୟ କହୁଛେ, ସେ ବାକ୍ୟର ବହୁତ ଲମ୍ବା ଲମ୍ବା ହେଇଯାଉଛି ଗୋଟେ ଗୋଟେ ପଦ, ଯାହାକୁ ଆମେ ମିଶେଇକି ବି ଗୋଟେ ପଦରେ ପ୍ରକାଶ କରିକି କଥା ହେଇପାରିବା, ଯାହାକି ଆମ ପାଇଁ ଟାଇମ୍ ବି ବଞ୍ଚେଇବ, କାନକୁ ଶୁଣିବାକୁ ବି ଭଲ ଲାଗିବ। ତ ଏଇ ଏକପଦୀକରଣର କେତେଟା ଟାଇପ୍ସ ଅଛି। ତ ଫାଷ୍ଟ ତା ଡେଫିନେସନ୍ ବୁଝିବା, ତାପରେ ତା ଟାଇପ୍ସ ସବୁ ବୁଝିବା, ଆଉ ଆମର ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ତାକୁ ମଧ୍ୟ ଭଲରେ ଦେଖିବା। ଦେଖ, ତ ସଂକ୍ଷେପଣ ବା ଏକପଦୀକରଣ କହିଲେ ଆମେ କ'ଣ ବୁଝିବା? ଭାବ ବା ଅର୍ଥର ପରିବର୍ତ୍ତନ ନ କରି ବିଭିନ୍ନ ଉପାୟରେ ବାକ୍ୟକୁ ସଂକ୍ଷିପ୍ତ କରାଯାଇଥାଏ। ମାନେ ଯେଉଁ ଅର୍ଥ ପାଇଁ ଆମେ ତାକୁ ୟୁଜ୍ କରୁଛେ, ତାକୁ ପରିବର୍ତ୍ତନ କରାହେବନି, ସେଇ ଅର୍ଥ ହିଁ ପ୍ରକାଶ କରୁଥିବ, ସେଇ ଭାବ ହିଁ ପ୍ରକାଶ କରୁଥିବ, କିନ୍ତୁ ତାକୁ ଆମେ ସଂକ୍ଷିପ୍ତ କରିଦେବା। ତ ସଂକ୍ଷିପ୍ତ କରିବା ପାଇଁ ଆମେ କ'ଣ କ'ଣ ୟୁଜ୍ କରୁଛେ? ସନ୍ଧି, ସମାସ, ଉପସର୍ଗ, କୃଦନ୍ତ, ସନତ, ଜନନ୍ତ, ନାମଧାତୁ, ତଦ୍ଧିତ ବିଧିର ଉପଯୋଗ କରିବାକୁ ପଡ଼ିଥାଏ। ତ ଏଭଳି ସଂକ୍ଷିପ୍ତ କରିବାର ନାମ ବା ସଂକ୍ଷେପଣ ବା ଏକପଦୀକରଣ। ତ ତଳେ ପ୍ରତ୍ୟେକଙ୍କର ଉଦାହରଣ ଦିଆଗଲା। ଦେଖ, ଫାଷ୍ଟ ହେଲା ସନ୍ଧି ଦ୍ୱାରା ସଂକ୍ଷେପଣ। ଆମେ ସନ୍ଧି ଦ୍ୱାରା କେମିତି ସଂକ୍ଷେପଣ କରିପାରିବା ଦେଲା। ଦେଖ ଉଦାହରଣ, ମୋର ଆଦେଶ ଅନୁସାରେ ତୁମେ କାର୍ଯ୍ୟ କର। ତ ତାକୁ ସଂକ୍ଷେପ କରାହେଇଛି, ମୋର ଆଦେଶକୁ ମୋର ଆଦେଶ ଅନୁସାରେ, ଯେଉଁ ଆଦେଶ ଅନୁସାରେ ଅଲଗା ଅଲଗା ଥିଲା, ଆଦେଶ ଅନୁସାରେ ତୁମେ କାର୍ଯ୍ୟ କର, ତାକୁ ଆମେ ସନ୍ଧି କରିଦେଲେ ଆଦେଶ ଯୁକ୍ତ ଅନୁସାରେ। ବୁଝିପାରିଲ? ସେମିତି ଧନୀ ଲୋକ ବହୁ ଆଡ଼ମ୍ବରରେ ଚଳନ୍ତି। ତ ବହୁ ଆଡ଼ମ୍ବରକୁ ଆମେ ମାନେ ସଂକ୍ଷେପ କରିକି ବହା ଆଡ଼ମ୍ବରରେ ଲେଖିପାରିବା। ସେମିତି ମୁଁ କର୍ତ୍ତବ୍ୟର ଅନୁରୋଧରେ, ତାକୁ କର୍ତ୍ତବ୍ୟ ଅନୁରୋଧ କହିବା। ବୁଝିପାରିଲ ସନ୍ଧି କେମିତି ହେଉଛି? ସେମିତି ଆହୁରି କେତେଟା ଉଦାହରଣ ଦେଲା। ଇତିଯୁକ୍ତ ଆଦି ଇତ୍ୟାଦି, ଅଦ୍ୟଯୁକ୍ତ ଅବଧି ଅଦ୍ୟାବଧି, ବିଦ୍ୟାଯୁକ୍ତ ଆରମ୍ଭ ବିଦ୍ୟାରମ୍ଭ, ନଦୀଯୁକ୍ତ ଅମ୍ବୁ ନଦ୍ୟମ୍ବୁ। ଏଇଭଳି ଆହୁରି କେତେଟା ୱାର୍ଡ଼ ସବୁ ରହିଛି, ଯାହାକି ଆମେ ସନ୍ଧି ଦ୍ୱାରା ତାକୁ ଆମେ କ'ଣ କରୁଛେ? ସଂକ୍ଷେପରେ ପରିଣତ କରୁଛେ। ତାପରେ 2 ନମ୍ବର ଆସିଲା ସମାସ ଦ୍ୱାରା ସଂକ୍ଷେପଣ। ଦେଖ କେମିତି କୋଶ୍ଚିନ୍ ପଡ଼ିବ ମୁଁ କହିଦେଉଛି। ମାନେ ଗୋଟେ ସଂକ୍ଷେପଣ ପଡ଼ିଯାଇଥିବ, ସେ କହିବ ଯେ ଏଇଟା କାହା ଦ୍ୱାରା ସଂକ୍ଷେପ ହେଇଛି, ସନ୍ଧି ଦ୍ୱାରା ନା ସମାସ ଦ୍ୱାରା ନା ଆମର କ'ଣ ଆମର ଆସିଲା ସନନ୍ତ ଦ୍ୱାରା, ତାପରେ ସମାସ ଦ୍ୱାରା, ଏଇଟା ସବୁ ରହିଛି ଆମର କୃଦନ୍ତ ତଦ୍ଧିତ। ଏଇଭଳି ଆମେ ସଂକ୍ଷେପ କରିପାରୁଛେ। ତ ସେମିତି ପଡ଼ିବ। ଆଉ ବେଶୀ ପଡ଼େ ଆମର କେଉଁଥିରୁ ପଡ଼େ ଦେଖ। ଆମ ସନନ୍ତ ସଂକ୍ଷେପଣ ଯେଉଁଟା, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। ଯେଉଁ ଆମ ଓଡ଼ିଶା ଏକ୍ଜାମ୍ ଦେଉଛେ, ତା ଭିତରେ ଯଦି ଏକପଦୀକରଣ ଅପସନ୍ରେ ଅଛି, ମାନେ ସିଲାବସ୍ରେ ଅଛି, ତ ପ୍ରାୟ 2ରୁ 3 ମାର୍କ ୟାର ଉପରେ ହିଁ ପଡ଼େ। ୟାକୁ ଆମେ ଟିକେ ଭଲରେ ଦେଖିବା, କିନ୍ତୁ ଅନ୍ୟ ସବୁଗୁଡ଼ା ବି ଟିକେ ଟିକେ ଦେଖିବାକୁ ପଡ଼ିବ, କାରଣ ତା ଭିତରେ ବି କୋଶ୍ଚିନ୍ ଆସିପାରେ। ତ ଆମର ରହିଲା କ'ଣ? ଫାଷ୍ଟ ଗଲା ସନ୍ଧିଗତ, ତାପରେ ଆସିଲା ସମାସ ଦ୍ୱାରା ସଂକ୍ଷେପଣ। ସମାସ ଦ୍ୱାରା କେମିତି ହେଉଛି ଦେଖ। ଶିକ୍ଷାର ଅଭାବ ସମୟରେ ସାଧାରଣ ଲୋକ ବହୁତ କଷ୍ଟ ପାଆନ୍ତି। ତ ଏଇ ଯେଉଁ ଶିକ୍ଷାର ଅଭାବ, ତାକୁ ଆମେ ସଂକ୍ଷେପ କଲେ ଦୁର୍ଭିକ୍ଷ ହେବ। ତ ସେକେଣ୍ଡ ଦେଖ, ସ୍ତ୍ରୀ ସହିତ ଧର୍ମ କାର୍ଯ୍ୟ, ସ୍ତ୍ରୀ ସହିତ ହେଲେ ସସ୍ତ୍ରୀକ, କାନରେ କହୁଥିବା ଲୋକ କାନ କୁହା। ବୁଝିପାରିଲ କେତେ ମୋତେ କେତେ ସର୍ଟ କରିଦେଉଛି, କିନ୍ତୁ ଅର୍ଥ ତ ସେଇ ସେମ୍ ହିଁ ବୁଝାଉଛି। ଏହା ସଇଲା ଆମର କ'ଣ ସମାସ ଦ୍ୱାରା ସଂକ୍ଷେପଣ। ଆହୁରି କେତେଟା ଜିନିଷ ଦେଲା ଏଠି ତଳେ ଦେଖ। ମରଣ ପର୍ଯ୍ୟନ୍ତ ଆମରଣ, କୂଳର ସମୀପ ଉପକୂଳ, ନାହିଁ ଧନ ଯାହାର ନିର୍ଧନ, ଯେଉଁ ନାରୀ ସୂର୍ଯ୍ୟଙ୍କୁ ଦେଖିନାହିଁ ଅସୂର୍ଯ୍ୟା ଶସ୍ୟ, ଚିତ୍ର ଉତ୍ପଳ ଅଛି ଯହିଁରେ ଚିତ୍ରପଳା। ବୁଝିପାରୁଛ? ଏରା ସବୁ ହେଉଛି ସମାସ ଦ୍ୱାରା ସନ୍ଧି, ଯେଉଁ ଆମର ସଂକ୍ଷେପଣ। ତ ୟାର ଭିତରେ ବି କୋଶ୍ଚିନ୍ ପଳେଇ ଆସୁଛି, ମାନେ ଦେଇଦେଇଥିବ ଶୋଭନ ହୃଦୟ ଯାହାର, ତାକୁ ଦେଇଦେଇଥିବ ଏଇଟା କ'ଣ ସୁହୃଦ କି ଏମିତି ସବୁ ଅଲଗା ଅଲଗା ଥିବ, ତୁମେ ନିଜେ ତାର ଆନ୍ସର୍ ଦେଖିକି କରିବ। ଏଇଟା ଗଲା ଆମର ସମାସର କେତେ ଗୁଡ଼ିଏ ଉଦାହରଣ ଦେଇଛି। ଯେଉଁମାନଙ୍କ ପାଖରେ ନୋଟ୍ସ ନାହିଁ, ତୁମେମାନେ ତାକୁ ସ୍କ୍ରିନସଟ୍ ମାରିକି ବି ରଖିପାରିବ। ତାପରେ ଦେଖ, ଏଇଟା ଆହୁରି କେତେ ଗୁଡ଼ିଏ ଦେଲା। ତାପରେ ଉପସର୍ଗ ଦ୍ୱାରା ସଂକ୍ଷେପଣ। ଉପସର୍ଗ ଦ୍ୱାରା ସଂକ୍ଷେପଣ କ'ଣ ଦେଖ, ପଛେ ପଛେ ଅନୁଗମନ କରିବା, ଉର୍ଦ୍ଧ୍ୱକୁ ଶ୍ୱାସ। ଆଚ୍ଛା, ମୋତେ ଉପସର୍ଗ ଆମ ଓଡ଼ିଆ ଗ୍ରାମାରରେ କେତୋଟି ଉପସର୍ଗ ଅଛି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଦେଖ କେତେଟା ଅଛି ମନେ ରଖିବ, ତାର କୋଶ୍ଚିନ୍ ପଡ଼ୁଛି, ଆଉ କ'ଣ କ'ଣ ସେଗୁଡ଼ା ବି 20ଟାକୁ ମନେ ରଖିବାକୁ ପଡ଼ିବ। ତ ଯେଉଁ ପଦର ପ୍ରଥମ ଅକ୍ଷର ଉପସର୍ଗ ଥାଏ, ତାକୁ ଆମେ ଉପସର୍ଗ କହିବା। ବୁଝିପାରୁଛ ନା? ଦେଖ, ଅନୁ ହେଲା, ଏମିତି ଦ, ବି, ଆ, ଉତ୍, ସ, ଏରା ସବୁ ହେଉଛି ଗୋଟେ ଗୋଟେ ଉପସର୍ଗ। ତାକୁ ନେଇକି ଆମେ ସଂକ୍ଷେପ କରିବା ଯଦି, ତାକୁ ଆମେ ଉପସର୍ଗ ଦ୍ୱାରା ସଂକ୍ଷେପଣ କହିବା।
ଉଦାହରଣ ଦେଲା, ପଛ ପଛ ଗମନ କରିବା ଅନୁଗମନ, ଉର୍ଦ୍ଧ୍ୱକୁ ଶ୍ୱାସ ଉଚ୍ଛ୍ୱାସ, ସମ୍ୟକ ଭାଷଣ ସମ୍ଭାଷଣ, ଈଷତ୍ ସିଝା ଦର ସିଝା, ପକ୍ଷର ବିପରୀତ ବିପକ୍ଷ, ଏରା ସବୁ ରହିଲା ଉପସର୍ଗ ଦ୍ୱାରା ସଂକ୍ଷେପଣ। ତାପରେ ଆସିଲା କୁଦନ୍ତ ଦ୍ୱାରା ସଂକ୍ଷେପଣ। କୁଦନ୍ତ ତଦ୍ଧିତ ଆପଣମାନେ ଭଲରେ ବୁଝିଥିବ। କୁଦନ୍ତ କାହାକୁ କହନ୍ତି? ଯେ ଧାତୁ ପରେ ପ୍ରତ୍ୟୟ ଯୋଗ ହେଲେ, ବୁଝିପାରିଲ? ଆଉ ଆମର ତଦ୍ଧିତ କହିଲେ କ'ଣ ହେବ? ଶବ୍ଦ ପରେ ପ୍ରତ୍ୟୟ ଯୋଗ ହେଲେ ଆମେ ତାକୁ ତଦ୍ଧିତ ବୋଲି କହିବା। ତ କୁଦନ୍ତ ଦ୍ୱାରା ଆମେ ସଂକ୍ଷେପଣ କେମିତି କରିବା? ଦେଖ, ଉପକାର କରେ ଯେ ଉପକାରୀ। ଦେଖ, ଗୋଟେ କୃ ଧାତୁ ୟୁଜ୍ ହେଇଛି, ଉପ କୃ ଯୁକ୍ତ ଇନ୍, ବୁଝିପାରୁଛ? ଧର୍ମ ଜାଣନ୍ତି ଯିଏ ଧର୍ମବିତ୍, ଧର୍ମବିତ୍ ଯୁକ୍ତ ବିଦ୍ ଧାତୁ, ତ ଧାତୁ, ଏରା ସବୁ ଆମର ଧାତୁ ୟୁଜ୍ ହେଇକି ହେଇଛି। ତେଣୁ ଆମେ କୁଦନ୍ତ ଦ୍ୱାରା ସଂକ୍ଷେପଣ କହିବା। ଆଉ କେତେଟା ଉଦାହରଣ ଦେଲା, ଆପଣମାନେ ଦେଖନ୍ତୁ। ଏମିତି ପଢ଼ିବା ସ୍ୱଭାବ ଯାହାର ପଢ଼ୁଆ, ଶତ୍ରୁକୁ ବଧ କରିଅଛି ଯେ ଶତ୍ରୁଘ୍ନ, ଆଗରେ ଜନ୍ମିଅଛି ଯେ ଅଗ୍ରଜ, ଏରା ସବୁ ରହିଲା। ତାପରେ ଦେଖ, ସନନ୍ତ ଦ୍ୱାରା ସଂକ୍ଷେପଣ, ଯେଉଁଟାକି ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ୟାର ଉପରେ ହିଁ ବହୁତ କୋଶ୍ଚିନ୍ ପଡ଼େ। ତୁମେ ପ୍ରିଭିୟସ୍ ଇୟର୍ ଦେଖିବ, ଯେତକ ଏକପଦୀକରଣ ପଡ଼ିଛି ସବୁ ସନନ୍ତ ଦ୍ୱାରା ସଂକ୍ଷେପଣରୁ ହିଁ ପଡ଼ିଛି। ଯେମିତି ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ପାନ କରିବାକୁ ଇଚ୍ଛୁକ ପିପାସୁ, ବିଚାର କରିବାର ଇଚ୍ଛା ମୀମାଂସା, ଜୟ କରିବାର ଇଚ୍ଛା କରୁଥିବା ଲୋକ ଜିଜ୍ଞାସୁ, କରିବାର ଇଚ୍ଛା ଚିକିତ୍ସା, ଦେଖିବାକୁ ଇଚ୍ଛୁକ ଦିଦିକ୍ଷୁ, ଜାଣିବାର ଇଚ୍ଛା ଜିଜ୍ଞାସା, ହତ୍ୟା କରିବାର ଇଚ୍ଛା ଜିଘାଂସା। ଏଇ ଯେଉଁ ହତ୍ୟା କରିବାର ଇଚ୍ଛା ଜିଘାଂସା, ଏଇଟା ଗୋଟେ ଏକ୍ଜାମରେ ପଡ଼ିଥିଲା, ଏଇ ପ୍ରିଭିୟସ୍ ଇୟର୍ ଓଏସଟେଟ୍ରେ ଏଇଟା ପଡ଼ିଥିଲା। ଲାଉ କରିବାର ଇଚ୍ଛା ଲିପ୍ସା, କହିବାର ଇଚ୍ଛା ବିବକ୍ଷା। ତ ଏଇଟା ଏତିକିରେ ସୀମିତ ନୁହେଁ, ଏଇଟା ତ ଅଳ୍ପ ଦେଇଛି, କିନ୍ତୁ ୟାର ଆହୁରି ବି ଅଛି। ସନନ୍ତ ଦ୍ୱାରା ସଂକ୍ଷେପଣ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ନେକ୍ସଟ କ୍ଲାସ୍ରେ। ତ ଦେଖ, ଜନନ୍ତ ଦ୍ୱାରା ସଂକ୍ଷେପଣ କ'ଣ? ପୁନଃ ପୁନଃ ଜଳୁଥିବା ଜାଜ୍ୱଲ୍ୟମାନ, ବାରମ୍ବାର ଦୀପ୍ତ ହେଉଥିବା ଦେଦୀପ୍ୟମାନ, ପୁନଃ ପୁନଃ ରୋଦନ କରୁଥିବା ବା ସ୍ତ୍ରୀ ରୋରୁଦ୍ୟମାନ, ବୁଝିପାରୁଛ? ଏରା ସବୁ ହେଲା ଆମର ଜନନ୍ତ ଦ୍ୱାରା ସଂକ୍ଷେପଣ। ତାପରେ ଆସିଲା ନାମ ଧାତୁ ଦ୍ୱାରା ସଂକ୍ଷେପଣ। ଯେମିତି ଦଣ୍ଡ ପରି ଠିଆ ହୋଇଥିବା ଦଣ୍ଡାୟମାନ, କରତରେ କାମ କରିବା କରତିବା, ବାଟକୁ ପଠାଇବା ବାଟେଇବା, ଠକ ପରି ଆଚରଣ କରିବା ଠକିବା, ଏରା ସବୁ ରହିଲା ଆମ ନାମ ଧାତୁ ଦ୍ୱାରା ସଂକ୍ଷେପଣ। ତାପରେ ନେକ୍ସଟ ହେଉଛି ତଦ୍ଧିତ ଦ୍ୱାରା। ଆମେ କୁଦନ୍ତ ପଢ଼ିଲେ, ତାପରେ ତଦ୍ଧିତ, ଏଇଟା ଲାଷ୍ଟ। ଦେଖ, ତଦ୍ଧିତ ଦ୍ୱାରା ସଂକ୍ଷେପଣ କ'ଣ? ଯଶ ଅଛି ଯାହାର ଯଶବନ୍ତ ବା ଯଶସ୍ୱୀ, ଡରିବା ସ୍ୱଭାବ ଯାହାର ଡରୁକୁରା, ପାନ ବ୍ୟବସାୟ ଯାହାର ପାନରା, ଧୂଆଁଯୁକ୍ତ ହୋଇଛି ଯହିଁରେ ଧୂଆଁଟିଆ, ଭାଇ ସମ୍ବନ୍ଧୀୟ ଭାଇଆଳି, ପୁଅଠାରୁ ଟିକିଏ ଊଣା ପୁତୁରା, ସାଧୁର ଅଭାବ ସାଧୁତା, ଏରା ସବୁ ରହିଲା ଆମର କ'ଣ? ତଦ୍ଧିତ ଦ୍ୱାରା ସଂକ୍ଷେପଣ। ବୁଝିପାରିଲ? ତ ମେନ୍ ଆମର କେଉଁଟା ୟା ଭିତରେ ବେଶୀ ଇମ୍ପୋର୍ଟାଣ୍ଟ? ଆମର ସନନ୍ତଟା ବେଶୀ ଇମ୍ପୋର୍ଟାଣ୍ଟ। ୟା ପରେ ଆହୁରି ବି ଅଛି ଯେଉଁ ଏକପଦୀକରଣ, ମୁଁ ଆପଣମାନଙ୍କୁ ଦେଇଦେବି। ତ ୟା ଭିତରେ ତ ଆପଣମାନଙ୍କୁ ଯେଉଁଟା କିଛି ନ ବୁଝିପାରିଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ୟା ପରେ ମୁଁ ୟା ଉପରେ ଯେତିକି ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ତାକୁ ଆପଣମାନଙ୍କୁ ଦେଇଦେବି ବା ତା ବିଷୟରେ ଆମେ ଆଲୋଚନା କରିବା, ଏକପଦୀକରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।